2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସବା ଆର୍ ଚାଷୀ କୂଳର ଉନ୍ନତି ହେବା। ଚାଷୀର କଥାକେ ଆମେ ସମ୍ମାନ ଦେମୁ ଆଉ ଧାନ 3100 ଟଙ୍କା କରମୁ, ସେଇ କଥା।
ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ଜୁନାଗଡ଼, କଲମପୁର, କୋକସରା ଓ ଧର୍ମଗଡ଼ ବ୍ଲକର ବିଭିନ୍ନ ଧାନମଣ୍ଡି ପରିଦର୍ଶନ କରିବା ସହ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ବିଜେପିର ନେତୃବୃନ୍ଦଙ୍କ ସହ ପ୍ରଥମେ କଲମପୁର ବ୍ଲକର କୁଟରୁ ବିଜମନା ମଣ୍ଡି ପରିଦର୍ଶନ ପରେ କୋକସରା ବ୍ଲକର ମୋଟର ମଣ୍ଡିରେ ପହଞ୍ଚି ଚାଷୀଙ୍କ ସହ ମଣ୍ଡିର ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ।
ଯେ ଆମର ନୂଆ ସରକାର ପରିବର୍ତ୍ତନ ହେଇଛି, ଲୋକମାନଙ୍କର ଆଶା ଆକାଂକ୍ଷା, ଚାଷୀମାନଙ୍କର ଯେନ୍ ବହୁତ ଦିନର ଡିମାଣ୍ଡ ଥିଲା, ଆଶା ଆକାଂକ୍ଷା, ତାକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ପୂରଣ କରିଛନ୍।
ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଧର୍ମଗଡ଼ ବିଧାୟକ ରଞ୍ଜନ ପାଟଯୋଶୀ, କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଧର୍ମଗଡ଼ ଉପସଭାପତି ଧୀମାନ ଚକମା ପ୍ରମୁଖ ମନ୍ତ୍ରୀଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ।
ବିଶେଷ କରି ମୁଁ ଧନ୍ୟବାଦ ଦେମି ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ଯାହା କଥା ଦେଇଥିଲୁ ସେଇ କଥା ରଖିଲୁ ଏବଂ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲ ଧାନର ମୂଲ୍ୟ 3100 ଟଙ୍କା ଦେଲୁ। ଏଇଟା ହେଲା ପ୍ରଥମ ବାର୍ତ୍ତା। ଦ୍ୱିତୀୟ କଥା ହେଲା ଯେ ଆମେ ପାଖାପାଖି 10-12ଟା ମଣ୍ଡି ମୁଁ ବୁଲିଣି ଏବଂ ଲୋକଙ୍କ ସହିତ, ଚାଷୀଙ୍କ ସହିତ ମୋର ଯେଉଁ ଇଣ୍ଟରାକ୍ସନ୍, ସେମାନେ ତାଙ୍କର ଗଭୀର କୃତଜ୍ଞତା ମୋହନ ମାଝୀ ସରକାରକୁ ଜଣାଉଛନ୍ତି ଏଥିପାଇଁ ଯେ ସେ ଗୋଟେ କଥା କହୁଛନ୍ତି ଯେ ଆଜ୍ଞା, ଆପଣ କହିଥିଲେ ଇଲେକ୍ସନ୍ ସମୟରେ 3100 ଟଙ୍କା ଧାନର ସହାୟକ ମୂଲ୍ୟ ଦେବୁ ଆଉ ଆଜି ଦେଉଛନ୍ତି। ସେଥିପାଇଁ ମୁଁ ମଧ୍ୟ ସରକାରଙ୍କ ତରଫରୁ ଚାଷୀ କୂଳକୁ, ଚାଷୀ ଭାଇମାନଙ୍କୁ ମୋର କୃତଜ୍ଞତା ଜଣାଇ ତାଙ୍କର ଆଶୀର୍ବାଦ ମୁଁ ସାଦରେ ଗ୍ରହଣ କରୁଛି।
ସାର୍, ଜିରୋ କଟିଂ ହେବ ବୋଲି ଘୋଷଣା କରାଯାଇଥିଲା, ପ୍ରତ୍ୟେକ ମଣ୍ଡିରେ 5 କିଲୋରୁ ଅଧିକ କଟାଯାଏ, ତାକୁ ନେଇ କ'ଣ କହିବେ?
ଆପଣ ଦେଖନ୍ତୁ, ଧାନ ଆମେ ଯେଉଁ କଥା କହିଥିଲୁ ଯେ ଆମେ 3100 ଟଙ୍କା ଦେବୁ FAQ ଧାନରେ ଏବଂ ଆମେ ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରୁଛୁ। ଏବଂ ଆମର ମୁଖ୍ୟ ଜିନିଷ ହେଲା ଯେ FAQ ମାନ କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ମଣ୍ଡିରେ ହେଉ, ପ୍ୟାକ୍ସରେ ହେଉ, RMCରେ ହେଉ, ତାକୁ ଉପଲବ୍ଧ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ ବିଭିନ୍ନ ମଣ୍ଡି ପରିଦର୍ଶନ କରୁଛନ୍ତି, ଚାଷୀ କେତେ ଉତ୍ସାହିତ ଅଛନ୍ତି?
ଚାଷୀ ବହୁତ ବହୁତ ଉତ୍ସାହିତ ଅଛନ୍ତି। ଆପଣ ତ ନିଜେ ମୋ ସାଙ୍ଗରେ ଦୁଇ ତିନିଟା ମଣ୍ଡିରେ ଥିଲେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ମଧ୍ୟ ଚାଷୀଙ୍କର ମନର ଭାବନା ଏବଂ ମନର ଭାବନାରୁ ନିଃସୃତ ମୁଖର ବାଣୀକୁ ବି ମଧ୍ୟ ଆପଣ ରେକର୍ଡ଼ ମାଧ୍ୟମରେ ରେକର୍ଡ଼ କରିଛନ୍ତି, ଆପଣଙ୍କ ମୋବାଇଲରେ ହେଉ କି ଆପଣଙ୍କର ଇଏରେ। ତ ନିଶ୍ଚିତ ଭାବରେ ଚାଷୀ କୂଳ ବହୁତ ଆଶୀର୍ବାଦ ଦେଉଛନ୍ତି ମୋହନ ସରକାର।
ସାର୍, କୋକସରା ମେଡ଼ିକାଲରେ ଡାକ୍ତର ଅଭାବ ଅଛି ସାର୍, ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି, ବହୁତ ହଇରାଣ ହେଉଛନ୍ତି, କ'ଣ କହିବେ ସାର୍?
ଆପଣ ଦେଖନ୍ତୁ, ଟୋଟାଲ ସ୍ୱାସ୍ଥ୍ୟ ଅବସ୍ଥା ଏଇଟା government is a continuous process and ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ମୁଁ ବିଧାନସଭାରେ କଥା ମଧ୍ୟ କହିଛି। କୋକସରାର କଥା ମୋତେ ମାନ୍ୟବର ବିଧାୟକ ବି କହିଛନ୍। ଏବେ ଗୋଟେ କୋକସରା ଜନପ୍ରତିନିଧି ମଣ୍ଡଳ ମୋତେ ଗୋଟେ ମେମୋରାଣ୍ଡମ୍ ବି ଦେଇଥିଲେ ଲୋଅର୍ସ ଏ ଯେଉଁ ଆମର ଇନ୍ଦ୍ରାବତୀ ଗେଷ୍ଟ ହାଉସ୍ରେ ଭୋଜନ ସମୟରେ, ସେଠି ମଧ୍ୟ ଦେଇଛନ୍ତି। ତ ଆଗାମୀ ଦିନରେ ଟିକେ ୱେଟ୍ କରନ୍ତୁ, 6 ମାସ ହେଇଛି।
ସେପରି ଲଡ଼ୁଗାଁ ବି ଅବ୍ୟବସ୍ଥା ରହିଛି।
ଅଛି ଆଜ୍ଞା, ମୁଁ ଆପଣଙ୍କ ସାମ୍ନାରେ ସ୍ୱୀକାର କରୁଛି, ଏଥିରେ ଦ୍ୱିଧା କରବାର ନାହିଁ। ଆମେ ଚେଷ୍ଟା କରୁଛୁ। ମୁଁ ଯେଉଁ କଥା କହିଥିଲି, 5000 ଡକ୍ଟର ଆମେ ଏବେ ଗଭର୍ଣ୍ଣମେଣ୍ଟ କ୍ଲିୟରେନ୍ସ ହେଇଛି, ତାକୁ ବାହାର କରିବୁ। ତା ସହିତ ଆମେ ସ୍ପେଶାଲିଷ୍ଟ ଡକ୍ଟର ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଆପଣ ଖବର ବି ନେଉଥିବେ, ଆୟୁଷ୍ମାନ ଭାରତ ଯୋଜନାର ବି ବ୍ୟବସ୍ଥା, ଆମେ ସବୁ ଲୋକଙ୍କୁ ଇନ୍ସୁରାନ୍ସ ଦେବାର ବି ଏଇ ଯେଉଁ ଆମର ଆସୁରାନ୍ସ ମୋଡ଼୍ରେ ତାଙ୍କୁ ଆମେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ପାଇଁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।